ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଯଦି ଜବ୍ରେ ଏଇସବୁ ଯଦି ଖୋଜୁଛନ୍ତି,
Important date. Vacancy. Application fee. Education qualification.
Age limit.
Salary. Eligibility criteria. How to apply.
ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାନ୍ତୁ। ଆଜି ମୁଁ ସବୁଦିନ ଭଳିଆ ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠ ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୁଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ସର୍ଚ୍ଚ ଫର୍ ଜବ୍ ଅଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି। ତ ଆଜି ଟାଇମ୍ ୱେଷ୍ଟ ନ କରିକି ସର୍ବପ୍ରଥମେ ଜାଣିନେବା କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଅଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଡେଫିନେଟଲି ଦେଖନ୍ତୁ। ଦେଖିଲେ ଆପଣ ନିଶ୍ଚୟ କିଛି ନା କିଛି ଗେନ୍ କରିକି ଯିବେ। ଏଠି BEL, Bharat electronics limited ତରଫରୁ ଆପଣଙ୍କର ପ୍ରଥମ ଜବ୍ ରହିବ। ଏଠି project engineer, training engineer ପାଇଁ ସେମାନେ ଭ୍ୟାକେନ୍ସିସ୍ ବାହାର କରିଛନ୍ତି। ଡିସିପ୍ଲିନ୍ ଆପଣଙ୍କର ଏଠି ଦେଖିପାରୁଛନ୍ତି, BTech 4 years ଯଦି କରିଛନ୍ତି, ସେମାନେ ଏଲିଜିବଲ୍ ହେବେ। BTech education qualification ହେବା ଦରକାର। ଲୋକେସନ୍ ଆପଣଙ୍କର ପୋଷ୍ଟିଂ ରହିବ NDA road, ପାସନ୍, ପୁନେରେ ରହିବ ଆପଣଙ୍କର ଜବ୍ ଲୋକେସନ୍। ରିଜର୍ଭେସନ୍ ଆପଣଙ୍କୁ ରଖାଯାଇଛି ଏଥିରେ ଅନରିଜର୍ଭ ଚାରି ଗୋଟି ଅଛି, ଇଡବ୍ଲ୍ୟୁଏସ୍ରେ ଦୁଇଟି, ଓବିସିରେ ତିନି ଗୋଟି, ଏସ୍ସିରେ ଦୁଇଟି, ଏସ୍ଟିରେ ଗୋଟେ। ଅପର ଏଜ୍ ଲିମିଟ୍ ଆପଣଙ୍କର 32 ବର୍ଷ ରଖାଯାଇଛି। ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ 2 ଇୟର୍ସ ରଖାଯାଇଛି। ଏଥିରେ ପୋଷ୍ଟ କୋଡ଼୍ ରହିବ ଆପଣଙ୍କର PE1। ତ ଏଇଭଳି ଆପଣଙ୍କର ଏଇଟା ଯଦି ଆପଣଙ୍କୁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଜ୍ ରିଲାକ୍ସେସନ୍ ରହିବ 5 ଇୟର୍ସ ଆପଣଙ୍କୁ ରିଲାକ୍ସେସନ୍ ରହିବ SC ST ପିଲାଙ୍କୁ, OBC ପିଲାଙ୍କୁ 3 ଇୟର୍ସ ରିଲାକ୍ସେସନ୍ ରହିବ। ଟର୍ମସ୍ ଅଫ୍ ଏଙ୍ଗେଜମେଣ୍ଟ ରେମ୍ୟୁନରେସନ୍ ଆପଣଙ୍କୁ will be engaged initial for a period of 2 years ଆପଣଙ୍କୁ ଏଙ୍ଗେଜ୍ କରାଯିବ। ତାପରେ one year based on the requirement ଏଠି ରଖାଯାଇଛି। ଆପଣଙ୍କୁ 30,000 ଫାର୍ଷ୍ଟ ଇୟର୍ ମିଳିବ, ତ ସେକେଣ୍ଡ ଇୟର୍ରେ ଆପଣଙ୍କୁ 35 ଇୟର୍ସ ମିଳିବ, ଥାର୍ଡ଼ ଇୟର୍ ଆପଣଙ୍କୁ 40 ଇୟର୍ସ ମିଳିବ। ଏଇଭଳି ଆପଣଙ୍କର ଜବ୍ କଣ୍ଡିସନ୍ସ ଅଛି। ପୋଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର 2 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ଯେମିତିକି ଅଲରେଡ଼ି କହିଯାଇଛି। ଯଦି ଏଥିରେ ଆପଣ ଏସବୁ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ପୁରା କରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ସେକେଣ୍ଡ ଆପଣଙ୍କର ଯେଉଁ ଜବ୍ ଅପଡ଼େଟ୍ ରହୁଛି, ଏଇଟା ସିଭିଲିଆନ୍ ତରଫରୁ ଡ୍ରାଇଭର ଗୋଟେ ବାହାରିଛି, ଦେଖିପାରୁଛନ୍ତି। Naval Ship Repair Yard, Port Blair ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ବାହାରିଛି। ଏଥିରେ କିଛି ବି ଇଣ୍ଟରଭ୍ୟୁ ହେବନି, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି, ଡାଇରେକ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଓନ୍ଲି ଅଫଲାଇନ୍ ଆପ୍ଲିକେସନ୍ ଏଠି ରଖାଯାଇଛି, ଅଫଲାଇନ୍ ହିଁ ଆପ୍ଲିକେସନ୍ ଆକ୍ସେପ୍ଟ କରିବେ। Written exam for civilian motor driver, ଖାଲି ରିଟିନ୍ ଏକ୍ଜାମ୍ ହେବ। ଯଦି ଆପଣ ପୋର୍ଟ ବ୍ଲେୟାରରେ ଲୋକେସନ୍ ରହିବ, ସେଠିକି ଯାଇକି ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ସେଠି ଯାଇକି ଇଣ୍ଟରଭ୍ୟୁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ରିଟିନ୍ ଟେଷ୍ଟ। ଯଦି ଆପଣ ସିଭିଲିଆନ୍ ମୋଟର ଡ୍ରାଇଭର ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଆପଣଙ୍କର ପେ ମେଟ୍ରିକ୍ସ 19,900ରୁ 63,200 ପର୍ଯ୍ୟନ୍ତ। ସାତ ଗୋଟି ପୋଷ୍ଟ ଅନରିଜର୍ଭରେ, ଓବିସିରେ ଚାରି ଗୋଟି, ଏସ୍ସିରେ ଗୋଟେ, ଏସ୍ଟିରେ ଗୋଟେ ପୋଷ୍ଟ ଅଛି, ଇଡବ୍ଲ୍ୟୁଏସ୍ରେ ଗୋଟେ। ଟୋଟାଲ୍ ଆପଣଙ୍କର 14ଟା ଭ୍ୟାକେନ୍ସି ବାହାରିକି ଆସିଛି। ଇଏସ୍ଏମ୍ରେ ଗୋଟେ ପୋଷ୍ଟ ବାହାରିଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ କିଛି ରିକ୍ୱିଜିସନ୍ ଅଛି, ସେଟାକୁ ପୁରା କରିବାକୁ ପଡ଼ିବ। 18 ବର୍ଷ, ଆପଣଙ୍କୁ 18ରୁ 25 ବର୍ଷ ବୟସ ହେଇଥିବା ଦରକାର, ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। ତାପରେ must possess a driving licence ଆପଣଙ୍କ ପାଖରେ ନିହାତି ରହିବା ଦରକାର। ୱାନ୍ ଇୟର୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯଦି ଅଛି ଆପଣ ହେଭି ମୋଟର ଭେହିକଲ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଡ୍ରାଇଭର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡ୍ରାଇଭର କ୍ୟାଟେଗୋରୀରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ରଖାଯାଇଛି। ଡ୍ରାଇଭର ପୋଷ୍ଟ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁଯୋଗ। 5 ଇୟର୍ସ ରିଲାକ୍ସେସନ୍ ମିଳିବ SC ST ପିଲାଙ୍କୁ, OBC 3 years, ଇଏସ୍ଏମ୍କୁ 3 ଇୟର୍ସ ରିଲାକ୍ସେସନ୍ ପାଇବେ। ଏଠି ଆପଣଙ୍କର ସିଲାବସ୍ ରଖାହେଇଛି general intelligence, English, general English, numerical aptitude, awareness in relevant fielder 100 ମାର୍କସର ଆପଣଙ୍କର ମାର୍କସ୍ ରଖାଯାଏ। ସୋ ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଡ୍ରାଇଭର କ୍ୟାଟେଗୋରୀ ଆସିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ନେଭିରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଆଗରୁ ଆପଣ ଡେଫିନେଟଲି ପଢ଼ି ନେବେ। ଆମ ଚ୍ୟାନେଲରେ ଆମେ 100 ଟୁ ଏବଭ୍ ଆପଣଙ୍କର 600 plus video job ଉପରେ ଆମେ ରଖିଛୁ। ସୋ ଆପଣ ଡେଫିନେଟଲି ଆସି ଦେଖନ୍ତୁ, ନିଜର ଏଜୁକେସନ୍ ହିସାବରେ ଆପଣ ଆପ୍ଲାଏ ମଧ୍ୟ କରନ୍ତୁ। କିଛି ଡାଉଟ୍ସ ଥିଲେ ଡେଫିନେଟଲି କମେଣ୍ଟ କରୁ, ଆମେ ପୁରା ହେଲ୍ପ କରିବୁ। ତାପରେ ଆପଣଙ୍କର ତୃତୀୟ ନମ୍ବର ଯେଉଁ ଅପଡ଼େଟ୍ ରହିଛି, job update, gas turbine research ଏଷ୍ଟାବ୍ଲିଶମେଣ୍ଟରେ ଆପଣଙ୍କର ଜବ୍ ବାହାରିଛି। ଏଥିରେ ମେକାନିକାଲ ପ୍ରଡକ୍ସନରେ 30 ଭ୍ୟାକେନ୍ସିସ୍ ବାହାରିଛି।
18ରୁ ଆପଣଙ୍କର ବୟସ ରଖାଯାଇଛି, 18 ବର୍ଷରୁ ଷ୍ଟାର୍ଟ ହେଇଛି। ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରଖାଯାଇଛି। ଏଇଥିରେ ସବୁ କ୍ୟାଟେଗୋରୀ ଦିଆଯାଇଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ବୟସ ଦରକାର। କ୍ୟାଟେଗୋରୀ ଅନରିଜର୍ଭ ପାଇଁ 27 ଦିଆଯାଇଛି, OBC ପାଇଁ 30, SC ST ପାଇଁ 32, PW ପାଇଁ 37 ଦିଆଯାଇଛି। ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି a degree in the engineering or technology granted by a certified university, by an institution empowered award such as degree by an act of parliament କୁହାଯାଇଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଡିପ୍ଲୋମା ଆପ୍ରେଣ୍ଟାଇସ୍ ପୋଷ୍ଟ ପାଇଁ ଟ୍ରେନିଜ୍ ପାଇଁ ରଖାଯାଇଛି ଏଠି। ଏଥି ମଧ୍ୟ ଆପଣ ଭର୍ତ୍ତି କରିପାରିବେ। ବହୁତ ସାରା ଭ୍ୟାକେନ୍ସିଜ୍ ଅଛି। ଏଇସବୁ ଟ୍ରେଡ଼୍ରେ ଯଦି ଆପଣ ଆପ୍ଲାଏ କରିବାକୁ ତାହେଲେ ଆପ୍ଲାଏ କରିପାରିବେ। ମେକାନିଷ୍ଟ, ITI ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିବେ। ମେକାନିଷ୍ଟ, ଫିଟର, ଟର୍ନର, ଇଲେକ୍ଟ୍ରିସିଆନ୍ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ତାପରେ ଜେନେରାଲ ଷ୍ଟ୍ରିମ୍ ପାଇଁ BCom, BSc ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଗ୍ୟାସ୍ ଟର୍ବାଇନ୍ ରିସର୍ଚ୍ଚ ରେଷ୍ଟୋରେସନ୍ ବହୁତ ସାରା ପଦବୀ ବାହାରିଛି, ତ ଆପଣ ଡେଫିନେଟଲି ଆପ୍ଲାଏ କରିବେ। ଏଠି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ 9000 ପର୍ ମନ୍ଥ ମିଳିବ, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 8000 ମିଳିବ, ITI apprentice ପାଇଁ 7000 ଟଙ୍କା ଦରମା ରଖାଯାଇଛି। ଆଉ ଇଞ୍ଜିନିୟରିଂ ପାଇଁ, ନନ୍ ଇଞ୍ଜିନିୟରିଂ ଯେଉଁମାନେ, ସେମାନେ 9000 ପର୍ ମନ୍ଥ ପାଇବେ। ସୋ ଏଥିରେ ଯଦି ଆପଣ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପ୍ଲାଏ କରିପାରିବେ। ଆପଣଙ୍କ ଚତୁର୍ଥ ନମ୍ବରରେ ଯେଉଁ ଜବ୍ ଅପଡ଼େଟ୍ ରହିଲା, ଇଣ୍ଡିଆନ୍ ଏକ୍ଜିମ୍ ବ୍ୟାଙ୍କ ପାଇଁ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ଏଥିରେ ୱେବସାଇଟ୍ ଓପନ୍ ଲିଙ୍କ୍ ରହିବ, 25/2ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରଖାଯାଇଛି 14/3। Last date for application 14/3। Tentative month written exam April 2022ରେ ହେବ। ପୋଜିସନ୍ କ'ଣ ଅଛି? ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଆପଣଙ୍କର 13 ଗୋଟି ଅନରିଜର୍ଭ ଅଛି, ଏସ୍ସିରେ ଚାରି ଗୋଟି, ଏସ୍ଟିରେ ଦୁଇ ଗୋଟି, ଓବିସିରେ ଛଅ ଗୋଟି, ଇଡବ୍ଲ୍ୟୁଏସ୍ରେ ଦୁଇ ଗୋଟି, ପିଡବ୍ଲ୍ୟୁଡ଼ିରେ ଏକ ଗୋଟି, ଟୋଟାଲ୍ 25ଟା ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, ଆପ୍ଲାଏ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଏଠି ଦେଖିନେବା। ଯେଉଁମାନେ MBA, PGDBA କରୁଛନ୍ତି, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, eligibility, age, educational qualification, post working shall be computed 30/9/2022 କୁହାଯାଇଛି। ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି, ଏଠି ଦେଖିପାରୁଛନ୍ତି, 40 years to 38 years ମଧ୍ୟରେ ହେଇଥିବା ଦରକାର। ଅନରିଜର୍ଭ EWS ପାଇଁ 35 ଇୟର୍ସ ହେଇଥିବା। ତାପରେ ଆପଣଙ୍କର ଆଉ ଗୋଟିଏ ଜବ୍ ଅପଡ଼େଟ୍ ଦେଖିନେବା, କ'ଣ ଅଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ହେଉଛି ଇଣ୍ଡିଆ ଲିମିଟେଡ୍, ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍ ତରଫରୁ ବାହାରିଛି। ଦେଖିପାରୁଛନ୍ତି, recruitment of management trainees 2020 through GATE 2022 ପାଇଁ ଏଇଠି ଭେକେନ୍ସିସ୍ ବାହାରିଛି। ଜବ୍ ଡେସ୍କ୍ରିପସନ୍ କ'ଣ ଅଛି? ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ସାଇଟ୍ସ ଇଣ୍ଡିଆ, ଏବ୍ରୋଡ଼ ରହିବ। ଏଥିରେ ବାହାର ଦେଶରେ ମଧ୍ୟ ଆପଣଙ୍କର ଜବ୍ ରହିପାରିବ। ଆପଣଙ୍କର ସାଲେରୀ 60,000 ପର୍ ମନ୍ଥ ରଖାଯାଇଛି। ଯଦି ଆପଣ ଏଥିରେ ଭର୍ତ୍ତି କରିବାକୁ ଚାହୁଁଛନ୍ତି, ଦେଖିପାରୁଛନ୍ତି, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ କ୍ୱାଲିଫିକେସନ୍ ଫୁଲ୍ ଟାଇମ୍ ଇଞ୍ଜିନିୟରିଂ ଦରକାର, degree course, discipline chemical, mechanical, civil, instrumental, electrical ପାଇଁ ବାହାରିଛି। ବହୁତ ସାରା ପଦବୀ ବାହାରିଛି, ଏଠି ଦେଖିପାରୁଛନ୍ତି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରଖାଯାଇଛି 1/7/2022 ସୁଦ୍ଧା 25 ବର୍ଷ ଜେନେରାଲ, OBC 28 ବର୍ଷ, SC 30 years. ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପ୍ଲାଏ କରିପାରିବେ। ଏଠି ପରସେଣ୍ଟେଜ୍ ଦିଆଯାଇଛି ଆପଣଙ୍କର, କ'ଣ ପରସେଣ୍ଟେଜ୍ ରହିବ, ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବେ। କମେନ୍ସମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି 22/2ରୁ, ଲାଷ୍ଟ ଡେଟ୍ ରଖାଯାଇଛି 14/3/2022। ଏଇ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। 6 ନମ୍ବର ଆପଣଙ୍କର ଜବ୍ ଡେଟ୍ ଏଇଟା ବାହାରିକି ଆସିଛି, ଦେଖିପାରୁଛନ୍ତି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଜାଣିନେବା। Recruitment of EET, engineering executive training 2021 in discipline of technology 15ଟା, mining ପାଇଁ 25 ଭ୍ୟାକେନ୍ସିଜ୍ ବାହାରିଛି। କ୍ୱାଲିଫିକେସନ୍ ଆପଣଙ୍କର bachelor degree in engineering technology MI ଯଦି ଆପଣ ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Computer science, information technology, mining engineering ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଗେଟ୍ ଥ୍ରୁ ଗେଟ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 27 ରଖାଯାଇଛି। ଏଇଥି ଯଦି ଆପଣଙ୍କର ବୟସ ଏଇ ମଧ୍ୟରେ ଅଛି, ତାହେଲେ ଆପ୍ଲାଏ। ଏଠି ଭ୍ୟାକେନ୍ସି ଦେଖିପାରୁଛନ୍ତି, ଟୋଟାଲ୍ 15ଟା ଭ୍ୟାକେନ୍ସି CSITରେ, ମାଇନିଂରେ 25 ଭ୍ୟାକେନ୍ସି ବାହାରିଛି। ସୋ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ସାଲେରୀ ରଖାଯାଇଛି, 40,000 ପର୍ ମନ୍ଥ ଆପଣଙ୍କର ଷ୍ଟାର୍ଟିଂ ରହିଛି। ଲାଷ୍ଟ ଆପଣ 1,40,000 ପର୍ଯ୍ୟନ୍ତ ବେସିକ୍ ଯାଇପାରିବ। ତ ଯଦି ଆପଣ ଏଥିରେ ପ୍ଲେସମେଣ୍ଟ ଚାହୁଁଛନ୍ତି, NTPC ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ରହିଛି। 24/2ରୁ ଆରମ୍ଭ ହୋଇଛି, 10/3/2022 ଲାଷ୍ଟ ଡେଟ୍ ରହିବ। ଏଥିରେ ମଧ୍ୟ ଆପଣ ନିଜର କ୍ୟାରିୟର ଗଢ଼ିପାରିବେ। How to apply, କେମିତି କରିବେ? ଏଠି ଆପଣ careers.ntpc.co ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ସପ୍ତମରେ NTPC ତରଫରୁ ହିଁ ଆଉ ଗୋଟେ ଜବ୍ ଅପଡ଼େଟ୍ ବାହାରିକି ଆସିଛି। ଦୁଇ ଗୋଟି ଜବ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ 2/2022 ତରଫରୁ ଆସିଛି, କୋଲ୍ ମାଇନିଂ ହେଡ଼କ୍ୱାର୍ଟର୍ସ ତରଫରୁ। ଏଠି ଆପଣଙ୍କର ଏଇସବୁ ପ୍ରୋଜେକ୍ଟ ପାଇଁ ମାଇନିଂ ସିରଦାର, ମାଇନିଂ ଓଭରମ୍ୟାନ୍ ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। 37 ପାକ୍ରି ବାରୱାଡ଼ି, ତାପରେ ଛଟି ବାରଟିଉ, ଏଠି ଦେଖିପାରୁଛନ୍ତି ଡୁଲାଙ୍ଗା, ତାପରେ ତାଲାପିଲ୍ଲି 103 ପୋଷ୍ଟ ବାହାରିଛି ମାଇନିଂ ସିରଦାର ପାଇଁ। ମାଇନିଂ ଓଭରମ୍ୟାନ୍ ପାଇଁ 74 ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ଚାହିଁ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଆପ୍ଲାଏ କରିବେ। Willing candidate should go on www.htv w careers.ntpc ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 15/3/2022। ଏଥିରେ ଯେଉଁ ସିଲେକ୍ସନ୍ ସିଲାବସ୍ ରଖାଯାଇଛି, ମ୍ୟାକ୍ସିମମ୍ ମାର୍କସ୍ 100 ମାର୍କସ୍ ରଖାଯାଇଛି। କ୍ୱାଲିଫାଇଂ ଆପଣଙ୍କ 100 ମାର୍କସ୍ ରଖାଯାଇଛି। ଏଥିରେ ମଧ୍ୟ ନିଜର କ୍ୟାରିୟର ଆପଣ ଗଢ଼ିବାକୁ ଚାହୁଁଛନ୍ତି ଯଦି, ଗଢ଼ିପାରିବେ। ଲାଷ୍ଟରେ ଆପଣଙ୍କର ରଖାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏଠି ଇନଭାଇଟେସନ୍ କରାଯାଇଛି। Application empanelment of teachers for Odisha Adarsh Vidyalaya ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଏଠି କଳାହାଣ୍ଡି ଯେଉଁ OBS ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଇସବୁ ସ୍କୁଲମାନଙ୍କରେ ଆପଣଙ୍କ ନେମ୍ ଅଫ୍ ବ୍ଲକ୍ ଏଠି ଭବାନୀପାଟଣା ବ୍ଲକ୍, ନର୍ଲା ବ୍ଲକ୍, କମଳାପୁର, ଏଇସବୁ ବ୍ଲକ୍ମାନଙ୍କ ପାଇଁ ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଟୋଟାଲ୍ ଆପଣଙ୍କର 62 ଭ୍ୟାକେନ୍ସି ଆସିଛି। ଯଦି ଆପଣ ଏଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। Last date of receipt of application 16/3/2022 କୁହାଯାଇଛି। ସୋ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିକୁ ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଏନଭଲପ୍ ସୁପରସ୍କ୍ରାଇବିଂ କରିବେ, name of the post, through registered speed post ଆପଣଙ୍କୁ ପଠାଇବାକୁ ପଡ଼ିବ। Should be reached DEO Kalahandi on or before 16/3। ତ ଏଥିରେ ମଧ୍ୟ ଆପଣ ଏଠି ୱେବସାଇଟ୍ ଦିଆହେଇଛି, kalahandi.nic.inରେ ଆପଣ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଆଠ ଗୋଟି ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିଲି। ଜବ୍ ଯେଉଁ ଅପଡ଼େଟ୍ କଲି, ନିଶ୍ଚୟ ଆପଣ ଏଥିରେ ଲାଭାନ୍ୱିତ ହେଇଥିବେ। ଯଦି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜବ୍ ଅପଡ଼େଟ୍ ଡେଲି ବେସିସ୍ରେ ଆପଣଙ୍କ ମୋବାଇଲରେ ପାଆନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।